ବିଳମ୍ବିତ ରାତିରେ ଛୁରାମାଡ଼। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଟାଇଲ୍ କଟିଂ ମେସିନ୍କୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାରର ଏମଡି ସରଫରାଜ। ଯାହା ସୂଚନା ରହିଛି, ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ବିହାରର ବେଲା ଅଞ୍ଚଳର କିଛି ଯୁବକ ଏହି ସହରରେ ରହି ଟାଇଲ୍ କାମ କରୁଥିଲେ। ସରଫରାଜଙ୍କ ପଡ଼ୋଶୀ ଏମଡି ସୟଦ ତାଙ୍କଠାରୁ ଟାଇଲ୍ କଟିଂ ମେସିନ୍ ନେଇ ଫେରାଉନଥିଲେ। ଉକ୍ତ ଘଟଣାକୁ ନେଇକି ସରଫରାଜ ଆଉ ସୟଦଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ସୟଦ ଛୁରୀରେ ଯାହାକି ସରଫରାଜଙ୍କ ଶରୀରର ବିଭିନ୍ନ ସ୍ଥାନରେ ଛୁରୀ ଭୁସିଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସହଯୋଗୀ ଚିକିତ୍ସା ପାଇଁ ଡିଏଚ୍ଏଚ୍କୁ ଆଣିଥିଲେ। ରାୟଗଡ଼ା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ରାୟଗଡ଼ା ସହର ଅଞ୍ଚଳର ଜଣେ ଠିକାଦାର ବିହାରୀ ଯୁବକଙ୍କୁ ଆଣି ଟାଇଲ୍ କାମ କରାଉଛନ୍ତି। ତେବେ ଟାଇଲ୍ କଟିଂ ମେସିନ୍ ଫେରାଇବାକୁ ନେଇ ଏ ଘଟଣା ଘଟିଛି। ବିହାରରୁ କିଛି ଯୁବକ ଆସି ଏଠି ଟାଇଲ୍ କଟିଂ କାମ କରୁଥିଲେ, କିନ୍ତୁ ଯେତେବେଳେ କି ତାଙ୍କର ପଡ଼ୋଶୀ ଯିଏ ସରଫରାଜ, ଯିଏ ଆହତ ରହିଛନ୍ତି, ତାଙ୍କ ପଡ଼ୋଶୀ ଯିଏକି ତାଙ୍କଠୁ ଟାଇଲ୍ କଟିଂ ମେସିନ୍ ନେଇ ଫେରାଉନଥିଲେ, ଯାହାକୁ ନେଇ ବଚସା ପରେ ଛୁରା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯାହା ସୂଚନା ରହିଛି, ଟାଇଲ୍ କଟିଂ ମେସିନ୍ ନ ଫେରାଇବାରୁ ଏହି ବିବାଦ ଉପୁଜିଥିଲା ଆଉ ଶେଷରେ ଛୁରା ମାଡ଼ ଯାଏ ପରିସ୍ଥିତି ଗଲା।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଘଟି ଯାଇଛି କାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟି ଯାଇଛି। ସାମାନ୍ୟ ଗୋଟେ ଯୋଉ ଟାଇଲ ମେସିନ, ଟାଇଲ କଟିଂ ମେସିନକୁ ନେଇକିରି ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଆଉ ଯୁକ୍ତିତର୍କରୁ ଛୁଡ଼ାମାଡ଼, ଏପରି ଘଟଣା ଘଟିବାକୁ ମିଳିଛି ସ୍ଥାନୀୟ ରାୟଗଡ଼ା ସହରର କସ୍ତୁରୀ ନଗର ଅଞ୍ଚଳରେ। ଦେଖନ୍ତୁ, ବିହାର ରାଜ୍ୟରୁ କିଛି ଯୁବକ ଆସି ରାୟଗଡ଼ାରେ ରହୁଥିଲେ ଏବଂ ଏଠାରେ ସେ ଟାଇଲ ମେସିନ, ଟାଇଲ କାମ କରୁଥିଲେ ଏବଂ ଟାଇଲ କାମ କରୁଥିଲା ବେଳେ ଦୁଇ ପଡୋଶୀ ଦୁଇ ଜଣ ସେଇ କସ୍ତୁରୀ ନଗରରେ ରହୁଥିଲେ ଏବଂ ସେଇ ଜଣଙ୍କ ଠାରୁ, ଏମଡି ସଇଦଙ୍କ ଠାରୁ ସରଫରାଜ ଏକ ଟାଇଲ କଟିଂ ମେସିନ ନେଇଥିଲେ କାମ କରିବା ପାଇଁ। ସେ ନେଲା ପରେ ଦୀର୍ଘ ଦିନ ହେଲା ସେ ଫେରାଉ ନଥିଲେ। ଯେହେତୁ ସଇଦଙ୍କ ଠାରୁ ସେ ନେଇଥିଲେ ଏବଂ ସଇଦ ତାଙ୍କର ଟାଇଲ କଟିଂ ମେସିନ ତାଙ୍କୁ ମାଗିଥିଲେ ଏବଂ ସିଏ ଦବା ପରିବର୍ତ୍ତେ, ଫେରାଇବା ପରିବର୍ତ୍ତେ, କଟିଂ ମେସିନକୁ ଫେରାଇ ନ ଫେରାଉଣୁ ତାଙ୍କ ସହିତ ଯୁକ୍ତି ତର୍କ କରିଥିଲେ। ଏଥିରେ ରାଗିଯାଇ ସଇଦ କଣ କରିଥିଲେ ନା ଗୋଟେ ଛୁରୀ ଆଣି ତାଙ୍କୁ ଆଘାତ କରିଥିଲେ ଏବଂ ତାରି ଫଳରେ ସୈୟଦଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ସୈୟଦ ଛୁରୀରେ ଆହତ ହୋଇଥିଲେ ଏବଂ ତାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛୁରାମାଡ଼ ହୋଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ଭଲ ଅଛନ୍ତି, ସେପରି କୌଣସି ଗୁରୁତର ନଥିବା ଡାକ୍ତର ପ୍ରକାଶ କରିଛନ୍ତି।
ନିହାତି ତ ଯୋଉ ଆହତ ଯୁବକ ରହିଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଥିବା ଯାହା ସୂଚନା ଆସୁଛି, ସେ ଗୁରୁତର ନାହାନ୍ତି। କିନ୍ତୁ ଏଇ ବିଷୟରେ ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଟାଇଲ୍ କଟିଂ ମେସିନ୍କୁ ନେଇକି କେମିତି ଏଇ ଘଟଣା ରାୟଗଡ଼ାରେ ଘଟିଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ। ଧନ୍ୟବାଦ ସ୍ମୃତିରଞ୍ଜନ ତମାମ ସୂଚନା ପାଇଁ। ତେବେ ରାୟଗଡ଼ା ସହରରେ ଏହି ଘଟଣା ଘଟିଛି। ଟାଇଲ୍ କଟିଂ ମେସିନ୍କୁ ନେଇକି ପ୍ରଥମେ ଯୁକ୍ତିତର୍କ ଆଉ ତାପରେ ଛୁରୀ ଭୁସିବା ଯାଏ ଘଟଣା ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯୁବକ ଜଣଙ୍କର ଚିକିତ୍ସା ଚାଲିଛି। ଯାହା ସୂଚନା ରହିଛି ଯେ ରାୟଗଡ଼ା ସହରରେ ଟାଇଲ୍ କଟିଂ କାମ ପାଇଁ କିଛି ବିହାରୀ ଯୁବକ ଏଠାରେ ଟାଇଲ୍ କଟିଂ କାମ କରୁଛନ୍ତି। ଯେଉଁ ଯୁବକ ଜଣକ ଆହତ ହୋଇଛନ୍ତି ସେ ମଧ୍ୟ ବିହାର ବେଲା ଅଞ୍ଚଳର। ଗୋଟିଏ ଟାଇଲ୍ କଟିଂ ମେସିନ୍ ନେଇଥିଲେ ନିଜ ପଡ଼ୋଶୀଙ୍କ ଠାରୁ, କିନ୍ତୁ ତାଙ୍କୁ ସେ ଫେରାଉ ନଥିଲେ। ଆଉ ଏଇ ଘଟଣାରୁ ହିଁ ସୂତ୍ରପାତ ହେଇଥିଲା, ବଚସା ହେଇଥିଲା, ପରେ ଛୁରା ମାଡ଼ ଘଟଣା ଦେଖିବାକୁ ମିଳିଥିଲା।